ମିଠା ମିଠା ଫଳ ଚାଖି ରଖେ ଅତି ଯତନରେ। ନୀତି ବାଳେ ମନେ ମନେ ରାମ ନାମ ହୃଦୟରେ। ମିଠା ମିଠା ଫଳ ଚାଖି ରଖେ ଅତି ଯତନରେ। ନୀତି ବାଳେ ମନେ ମନେ ରାମ ନାମ ହୃଦୟରେ। ମୁଖ ବିବିଧ ପାଇଁ ମିଠା ଫଳ ଦେବି ଖୁଆଇ। ମୁଖ ବିବିଧ ପାଇଁ ମିଠା ଫଳ ଦେବି ଖୁଆଇ। ଆସିଲେ ଦେବେ ଭାଇ। ରାମ ନାମ ଜପି ଜଗିଛି ମୁଇଁ। ରାମ ନାମ ଜପି ଜଗିଛି ମୁଇଁ। ଝାଟି ମାଟି ଘର ମୋର ଅଟଇ ଡାଳ ଚପର। ପ୍ରଭୁ ପାଦ ପଡ଼ିଲେ ମୋ ଘର ହେବ ସ୍ୱର୍ଗପୁର। ଝାଟି ମାଟି ଘର ମୋର ଅଟଇ ଡାଳ ଚପର। ପ୍ରଭୁ ପାଦ ପଡ଼ିଲେ ମୋ ଘର ହେବ ସ୍ୱର୍ଗପୁର। ଗୁରୁ ଜପତି ମନରେ ବାଣୀ, ରାମ ନାମ ଗାଇ ମାରଇ ଟାଣି। ଗୁରୁ ଜପତି ମନରେ ବାଣୀ, ରାମ ନାମ ଗାଇ ମାରଇ ଟାଣି। ନୀତି ପଦେ ଜପା ମାଳି, ଶ୍ରୀରାମଙ୍କ କଥା ମନରେ ଭାଣି। ଶ୍ରୀରାମଙ୍କ କଥା ମନରେ ଭାଣି। ହଁ, ଆଜି ମୋ ମନ କହୁଛି ମୋ ଅନେକ ଦିନର ସ୍ୱପ୍ନ ସାର୍ଥକ ହେବ। ମୋ କୁଡ଼ିଆ ନଥିଲେ ନାହିଁ, ମୋ ମନ ହୃଦୟ ତ ବଢ଼ିଆ ଅଛି। ପ୍ରଭୁ କଥା ଚିନ୍ତା କରି କରି ମୋ ମୁଣ୍ଡ କେଶ ବାଳ ପାଚିଗଲା, ବୟସ ବି ଗଲା। ନିଶ୍ଚୟ ମୋ ପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ଆସିବେ। ଏଇଠି ବସି ତାଙ୍କ ଆସିବା ପଥକୁ ରାମ ନାମ ଗାଇ ଗାଇ ଫୁଲ ବିଞ୍ଚେଇ ଦେଇଥିବି। ଜୟ ଜୟ ରାମ ପ୍ରଭୁ ଜୟ ଜୟ।
ନିଶ୍ଚୟ ସେ ମୋ ପ୍ରଭୁ ହେଇଥିବେ। ଅପେକ୍ଷା କରିବି ତାଙ୍କ ଆସିବା ପଥକୁ।
ପୁଣି ଆସିଗଲ ମୋ କାର୍ଯ୍ୟରେ ବାଧା ଦେବା ନିମନ୍ତେ। କିଏ ବାବୁ, ଆପଣମାନେ କିଏ? କେଉଁଠି ଯାଉଛନ୍ତି?
କି କହିବି ମାତା ମୋ ଦୁଃଖ କାହାଣୀ। ସୂର୍ଯ୍ୟବଂଶ ଦଶରଥଙ୍କର ଦୁଇ ପୁତ୍ର ରାମ ଲକ୍ଷ୍ମଣ ପିତା ସହିତ ଚାଲି 14 ବରଷ ବନବାସ ଭିତରେ ପଡ଼ିଲା ଏକ ବିପତ୍ତି। ପଞ୍ଚବଟୀ ମାନେ ମୋ ସୀତା ଜାନକୀକୁ ହରାଇ ଚାଲୁଛୁ ମନ ଦୁଃଖରେ। ତୁମେ କିଏ ମାତା, ବସିଛ ମନ ଦୁଃଖରେ?
ସତରେ ପ୍ରଭୁ, ସତରେ ତୁମେ ପ୍ରଭୁ ରାମଚନ୍ଦ୍ର। ତୁମ ଦୁଇ ଭାଇଙ୍କୁ ଦେଖି ମୋ ନେତ୍ର ପବିତ୍ର ହେଇଗଲା ପ୍ରଭୁ, ମୋ ନେତ୍ର ପବିତ୍ର ହେଇଗଲା। ଚିହ୍ନିବାରେ ବିଳମ୍ବ ହେଇଗଲା ପ୍ରଭୁ, ଚିହ୍ନିବାରେ ବିଳମ୍ବ ହେଇଗଲା। ମତେ କ୍ଷମା କରନ୍ତୁ ପ୍ରଭୁ, ମତେ କ୍ଷମା କରନ୍ତୁ। ଆସ ପ୍ରଭୁ, ଆସ, ମୋ କୁଟୀର ଭିତରେ ପ୍ରବେଶ କରନ୍ତୁ ପ୍ରଭୁ। ଆସ, ଆସ ପ୍ରଭୁ। ପ୍ରଭୁ, ଆପଣଙ୍କୁ ତ ନିଶ୍ଚୟ ଭୋକ ଲାଗୁଥିବ। ହଁ ମାତା ଶବରୀ, ଆମେ ପଥ ଚାଲି ଚାଲି କ୍ଳାନ୍ତ ବି ହୋଇଛୁ ଏବଂ ଭୋକ ବି ଲାଗୁଛି।
ତାହେଲେ ପ୍ରଭୁ, ତୁମ ପାଇଁ ମିଠା ମିଠା ଫଳ ଏଇ ପଞ୍ଚବଟୀ ବନରୁ ସଂଗ୍ରହ କରିଛି ପ୍ରଭୁ। ତୁମ ପାଇଁ ଚାଖି ଚାଖି ମିଠା ମିଠା ଫଳ ସଂଗ୍ରହ କରିଛି ପ୍ରଭୁ, ସଂଗ୍ରହ କରିଛି। ଖୁଆଇ ଦେବି ପ୍ରଭୁ, ଖୁଆଇ ଦେବି। ମୋ ପ୍ରଭୁକୁ ସତରେ ଭୋକ ଲାଗୁଥିବ। ଆଣିଛି ପ୍ରଭୁ, ମିଠା ମିଠା ଫଳ ତୋଳିକି ଆଣିଅଛି।
ମିଠା ମିଠା ଫଳ ବାଛି, କଷା ପିତା ଚାଖି ଚାଖି। ମିଠା ମିଠା ଫଳ ଏହା ସବୁ ମୋ ମାତଙ୍ଗୀ ଋଷିଙ୍କ ତପସ୍ୟାରୁ ସମ୍ଭବ ହୋଇପାରିଛି।
ଏଇ ପଞ୍ଚବଟୀର ବନଫଳମୂଳ କେବେ ବି ଝାଉଁଳିବନି ପ୍ରଭୁ, କେବେ ବି ଝାଉଁଳିବନି। ଏଇ ଆଜ୍ଞା।
ମାତଙ୍ଗୀ ଋଷି ତପସ୍ୟାରେ ଏ ପୁଷ୍ପ ଉଦ୍ୟାନ ଝାଉଁଳିବନି କେବେ ହେଲେ ଏ ଆମ ବଚନ। ମାତଙ୍ଗୀ ଋଷି ତପସ୍ୟାରେ ଏ ପୁଷ୍ପ ଉଦ୍ୟାନ ଝାଉଁଳିବନି କେବେ ହେଲେ ଏ ଆମ ବଚନ। ଶୁଣ କୋଦଣ୍ଡଧାରୀ ଏହା ହେ ଚମତ୍କାରୀ।
ବୁଝିଲ ପ୍ରଭୁ, ଏଇ
ଶୁଣ କୋଦଣ୍ଡଧାରୀ ଏହା ହେ ଚମତ୍କାରୀ।
ଆଜ୍ଞା, ଏଇ ପଞ୍ଚବଟୀ ବନର ଫଳମୂଳ ଝାଉଁଳିବନି ପ୍ରଭୁ।
ଗୁରୁ ଚରଣେ ଥାଉ ଧ୍ୟାନ ସଦା ମରି। ଓ କବି ଲେଖେ ହରି ଝୁମରି। ଓ କବି ଲେଖେ ହରି ଝୁମରି। ହେ ପ୍ରଭୁ ରାମଚନ୍ଦ୍ର, ସାକ୍ଷାତ ଭଗବାନଙ୍କୁ ଦେଖ କରି ମୋର କେତେ ଜନ୍ମର ପାପ ପୁଣ୍ୟ ହେଇଛି ପ୍ରଭୁ, କେତେ ଜନ୍ମର ପାପ ପୁଣ୍ୟ ହେଇଛି। ହେ ପ୍ରଭୁ ଶ୍ରୀରାମ, ଆଉ କଣ କହିଛନ୍ତି ଶୁଣିବେ? କୁହ ମାତା, କୁହ କଣ କହିଛନ୍ତି? ଶୁଣନ୍ତୁ ପ୍ରଭୁ, ଶୁଣନ୍ତୁ ମାତଙ୍ଗୀ ଋଷିଙ୍କ ବାର୍ତ୍ତା। କିଷ୍କିନ୍ଧ୍ୟା ଯାଇ ସୁଗ୍ରୀବ ସହିତ ମିତ୍ର ବସି ରାବଣକୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିବା ବାର୍ତ୍ତା କହିବା ସାଙ୍ଗେ ସାଙ୍ଗେ ତୁମକୁ ଦେଖା ହେଲା ପରେ ମୋର ମୋକ୍ଷ ପ୍ରାପ୍ତି ବାର୍ତ୍ତା ମଧ୍ୟ ଜଣାଇଛନ୍ତି। ବର୍ତ୍ତମାନ ମତେ ମୁକ୍ତି ଦିଅନ୍ତୁ ପ୍ରଭୁ, ବର୍ତ୍ତମାନ ମୁକ୍ତି ଦିଅନ୍ତୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଭାଇରେ ଲକ୍ଷ୍ମଣ,
ଲକ୍ଷ୍ମଣ, ଏ ଘୋର ଜଙ୍ଗଲ ଭିତରେ ଆମକୁ କିଏ ସାହାଯ୍ୟ ସୁଯୋଗ କରିବ ଭାଇ? କହ, କହ ଲକ୍ଷ୍ମଣ।
ତାହେଲେ ଠିକ ଅଛି ଭାଇ, ବାହାରେ ମୁଁ ଅପେକ୍ଷା କରୁଛି, ତୁମେ ମା ବନଦେବୀ ଦୁର୍ଗା ମାତାଙ୍କୁ ସ୍ମରଣ କର।
ଠିକ ଅଛି ବାବୁ, ମା ବନଦେବୀ ଦୁର୍ଗାକୁ ଧ୍ୟାନ କରୁଛି, ତମେ ଟିକେ ଦଣ୍ଡେ ରହିଯାଅ ବାବୁ, ଦଣ୍ଡେ ରହିଯାଅ। ହ୍ୟାଲୋ, ନାଗଜରି ସଦା ଶାନ୍ତା, ରତ୍ନ ଶାନ୍ତା, ଏଇ ବନ୍ଧୁ ମିଶି।
ନମସ୍ତେ ମନ୍ଦାର ମାଲୁଣୀ ମା ସିଂହ ବାହିନୀ। ଅଗ୍ନିରୁ ଜନମ ହେଲେ ସଙ୍କଟ ବେଳେ, ଦୁଃଖୀ ଦୁଃଖ ତାରୁ ଅଛ ବିପଦ କାଳେ। ଚରଣେ ଶରଣ ମାଗ ଘେନ ଦଇନି, ଭୁଲ ଥିଲେ କ୍ଷମା କର କିଛି ଜାଣିନି। ଅଗ୍ନିରୁ ଜନମ ହେଲ ସଙ୍କଟ ବେଳେ, ଦୁଃଖୀ ଦୁଃଖ ତାରୁ ଅଛ ବିପଦ କାଳେ। ଚରଣେ ଶରଣ ମାଗ ଘେନ ଦଇନି, ଭୁଲ ଥିଲେ କ୍ଷମା କର କିଛି ଜାଣିନି। କବି ଲେଖେ ପବିତ୍ର ମନେ ମାଲୋ, କବି ଲେଖେ ପବିତ୍ର ମନେ ମାଲୋ, ଜଗନ୍ତୀଙ୍କ ଆଦେଶ ମାନି।
ଶାନ୍ତି, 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 ଯାଅ, ଶାନ୍ତି ଯାଅ।
ନମସ୍ତେ ମନ୍ଦାର ମାଲୁଣୀ ମା ସିଂହ ବାହିନୀ। ନମସ୍ତେ ମନ୍ଦାର ମାଲୁଣୀ ମା ସିଂହ ବାହିନୀ।
ଶାନ୍ତି ଯାଅ, ଶାନ୍ତି ଯାଅ, ଯାଅ, ଶାନ୍ତି ହୁଅ।
ହେ ଅଯୋଧ୍ୟାପତି, ହେ ଅଯୋଧ୍ୟାପତି ରଘୁକୁଳ ତିଳକ ରାମଚନ୍ଦ୍ର, ମୁଁ ବନଦେବୀ ଦୁର୍ଗା ମାତା ତୁମ ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରସନ୍ନ ହୋଇଅଛି। ହେ ପୁରୁଷୋତ୍ତମ, ତୁମେ କିଛି ଚିନ୍ତା କରିବ ନାହିଁ, ତୁମକୁ ସବୁ ସାହାଯ୍ୟ ସହଯୋଗର ବାଟ ମିଳିଯିବ। ରାବଣ କୁମାରୀ ସୀତାଙ୍କୁ ଉଦ୍ଧାର କରିବ ନିଶ୍ଚୟ। ହେ ମା ବନଦେବୀ ଦୁର୍ଗା ମାତା, ତୁମେ କେଉଁଠାରେ ଅଛ ମା? ତୁମେ କେଉଁଠାରେ ଅଛ? ତୁମେ ମତେ ଦର୍ଶନ ଦିଅ ମା, ମତେ ଦର୍ଶନ ଦିଅ। ହେ ରାମଚନ୍ଦ୍ର, ମୁଁ ତୁମ ପଛରେ ଅଛି। ମନେ ରଖ ରାମଚନ୍ଦ୍ର, ପଛରେ ଲେଉଟି ମତେ ଦର୍ଶନ କରିବାକୁ ଚେଷ୍ଟା କରିବ ନାହିଁ।
ଯଦି ପଛକୁ ଚାହିଁବ ତାହେଲେ ମୁଁ ପଥର ପାଷାଣ ହେଇଯିବି।
ଯଦି
ଏହା ପ୍ରତି ସତ୍ୟରକ୍ଷା କର ରାମ, ଏହା ପ୍ରତି ଧ୍ୟାନ କର। ଚାଲ, ଆଗେ ଆଗେ ଚାଲ ରାମ, ଦେଖାଇଦେବି ତୁମକୁ ଲଙ୍କାପୁର ବାଟ।
ଆର୍ ସାବରା ପରା ଭେଣ୍ଡିଆ ବଲବା ସାଡୁ। ଲାଜ ନାଇଁ ଲାଗେ ତମକେ ଭଗୁଆ।
ତମେ ପନେ ଏନ୍ତା କା କହିବା ସାଡୁ, ତମେ କେନ୍ତା ହେଇକିନେ ବୋଇଲି ଲଟା ମୁଟାନୁ ବାହାରଲା କିନେ ଗଦବଦି ଉଠି ଆଇଲା। ଆଲେ ଏନ୍ତା କା ହେତେ ରେ ଭାଇ ମନ ଆଙ୍କେ ଲାଜ ବନି ନା ଲାଗେ ଯେ ସୁରତା ନଇଲା ଭଞ୍ଜା ମନ। ଏତେ ଦେଖା ତୁମର ଫୁଟଲା ଆଙ୍କିତି ଧନୁଶର ଧରି ଦୁଇ ଲୋକ ଝଗଲାଇଛେ। ସତ କଥା ତ ଆମେ ଚଲେ ତାଙ୍କେ ଜଗୁ କନ୍ତି ଯିବାଇଛେ ହେଲେ। ହେ ଭାଇ ମାନେ,
ଭାଇମାନେ, ଆମ କଥା ଟିକେ ଶୁଣିବ କି? ଆମ ପାଖକୁ ଟିକେ ଆସ। ଆସ ଭାଇମାନେ, ଆସ।
କୋନ ବାଟାଇ ସାଡୁ, କୋନ ବାଟାଇ ହୋ? କୋନ ବାଟା ଗଲାନି? ଆର ଗୋଟେ ଥର ମନ ଧ୍ୟାନ କରି ଶୁଣି ଦେଖ ହୋ, କୋନ ବାଟା ଗଲାନି?
ଏ ଭାଇମାନେ, ଆମ କଥା ଟିକେ ଶୁଣିବ କି? ଆମ ପାଖକୁ ଟିକେ ଆସ। ଆସ ଭାଇମାନେ, ଆସ।
ଆରେ ତମର ପିଟି ବାଟେ ହୋ ସାଡୁ, ତମର ପିଟି ବାଟେ, ତମର ପିଟି ବାଟେ। ଆରେ ବୁଲି ଚାଲି ଦେଖ, ଦେଖ କୋନ ଗଲାଇଲେ। ଏ ଭାଇ, ତମର ମାନେ ଆଇନା ତ ଦେଖିବାଟା ଡାକଲା ନାଇଁ ହୋ। ଆଲେ ଯାଇ ଦେଖୁ, ଯାଇ ଦେଖୁ, ତାଙ୍କର ମାନେ ଯାଇ ଦେଖୁ।
ଦେଖା ହୋ ଦେଖା, ସେ ଦୁଇ ଲୋକକେ ଦେଖି ଡର ପନେ ଲାଗଲାନି। ଧନୁଶର ଧରି ଖମନ ଭିତରେ ବୁଲବାଇଛେ। ଏ ଚମ୍ପା, ତୁଇ କାଇଁ କିନେ ଡର ବୁଝছে ରା?
କାଇଁ ଡର ରେ ତମର ଆତେ ସାମଲିଆ ଚାମଲ ଅଛି, ଟାଙ୍ଗଲା ଅଛି, ଖାଲି ଚନ୍ଦ୍ରଗୁଡ଼ାନୁ ପଜା ଆଣିଲୁ ବଇନି।
ନାଇଁ ହୋ, ଇ ଖମନ ଭିତରେ ମକେ ଡର ସେ ଲାଗଲାନି। ଅଧିକ ଦିନ ଲଇବାଟା ଆନଲାସ କି ନାହିଁ? ଆରେ ଧୀରେ ଧୀରେ ଚାଲା।
ଏ ଭାଇମାନେ, ତୁମମାନେ କଣ ଚିନ୍ତା କରୁଛ? ତୁମମାନଙ୍କର ମନ କଥା ସବୁ ବୁଝିପାରୁଛି, ଭୟ କର ନାହିଁ ମନେ।
ଏ ସାଡୁ, ଆରେ ଏ ଦୂର କିଏ ଉଠାଇছে দেখানি। আর ଯ ଯ ଯ ଯ ଯ ଯ ଭେଟି ଦେଖ ଏମନକେ। ଏ ସାଡୁ, ଦେଖିଲି ହୋ, ଦେଖିଲି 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 ସାଡୁ। ଆଲେ ପଚାର ଦେଖୁ।
ତୁମେ ଦୁଇ ଲୋକ କଣ ଭାଇ ବାବୁ, କଣ ତିଲି ଆଇଲାସନି?
ରାଜା ପିଲାମାନେ ଦିଶଲା ବାଟ ପିଲା ପଚରାସ କେନ୍ତା?
ଆମେ ଦୁହେଁ
ଆମେ ଦୁହେଁ ସୂର୍ଯ୍ୟବଂଶ ଅଯୋଧ୍ୟାର
ଅଯୋଧ୍ୟାର ରାଜା ଦଶରଥଙ୍କର ଦୁଇ ପୁତ୍ର ଅଟୁ। ପିତୃ ସତ୍ୟ ପାଳନ କରି
14 ବରଷ ବନବାସ ଭିତରେ ପଡ଼ିଲା ଏକ ବିପତ୍ତି। ପଞ୍ଚବଟୀ ବନେ ସୀତା ଜାନକୀକୁ ହରାଇ ଚାଲୁଛୁ ବନ ଭିତରେ।
ମୁଁ ହଉଛି ଶ୍ରୀରାମ ଏବଂ ଏ ମୋର ଅନୁଜ ଭାଇ ଲକ୍ଷ୍ମଣ। ହେ ପ୍ରଭୁ ରାମ ଲକ୍ଷ୍ମଣ, ଆମକେ କ୍ଷମା କରା ମହାପ୍ରଭୁ, ଆମକେ କ୍ଷମା କରା। ଆମେ ଚିନ୍ତେ ନା ପାରି କାଇ କାଇ ବୋଲି ପକାଇ ଦଉଛେ। ଆମକେ କ୍ଷମା କରା ମହାପ୍ରଭୁ, ଆମେ ତମର କାଇ ସେବା କରିବୁ? ସାଙ୍ଗି ଦେଖା ମହାପ୍ରଭୁ, ସାଙ୍ଗି ଦେଖା। ତେବେ ଶୁଣ ବନବାସୀ,
ଏଇ ପଥର ପାଷାଣକୁ ଦେଖୁଛ?
ଏ ବନ ପାହାଡ଼ ଜଙ୍ଗଲ ତୁମର, ଏ ଜଙ୍ଗଲର
ଏ ବନ ପାହାଡ଼ ଜଙ୍ଗଲ ତୁମର, ମଙ୍ଗଳ ଚିନ୍ତା କର।
ହଁ ଆଉ ଗୋଟିଏ କଥା ଶୁଣ, ଏ ପଥର ପାହାଡ଼କୁ ଦେଖୁଛ?
ଶୁଣ,
ଏ ହଉଛନ୍ତି ମା ବନଦେବୀ ଦୁର୍ଗା ମାତା।
ଦେବୀ ଦୁର୍ଗା ମାତା,
ଏଠାରେ ତୁମେ ତାଙ୍କୁ
ତାଙ୍କୁ।
ରାମଚଣ୍ଡୀ ନାମେ ପୂଜା କରିବ। ତୁମେ ମା ରାମଚଣ୍ଡୀଙ୍କୁ ପବିତ୍ର ମନରେ ଧନରତ୍ନ ତପଲକ୍ଷ୍ମୀ ସନ୍ତାନ ସନ୍ତତି ପ୍ରଦାନ କରିବେ।
ଆମେ ତ ଏଇ ଜଙ୍ଗଲ ଭିତରେ ରହିକରି ପ୍ରଭୁ ପୂଜା ପାଠ କିଛି କରିବାକୁ ନା ଜାଣୁ। ପୂଜାର ବିଧିବିଧାନ ଆମକେ ସାଙ୍ଗି ଦିଆ ପ୍ରଭୁ, ଆମକେ ସାଙ୍ଗି ଦିଆ। ତାହେଲେ ଠିକ ଅଛି ବନବାସୀ, ଆସ ଏଇ ବସ। ବସିଲେ ମୁଁ ସମସ୍ତଙ୍କୁ ଶିଖାଇଦେବି।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ମୈ, ନମଃ ତସ୍ମୈ, ନମଃ ତସ୍ମୈ ନମୋ ନମଃ।
ମୁଁ ଆଉ କଣ କହିବି ମହାରାଜ, ମୋ ପକ୍ଷରେ ବି ସର୍ବକୁଶଳ। କିନ୍ତୁ ଶୁଣିଲି ଏକ ନୂଆ ସମ୍ବାଦ। ଏଇ ଆମ କାଞ୍ଚି ନଗର ଧାମେ ମା ବନଦେବୀ ଦୁର୍ଗା ମାତା ଜାତ ହେଲେ ଆସି ରାମଚଣ୍ଡୀ ନାମେ। ଭକ୍ତିରେ ପୂଜନ୍ତି ଆମ ସକଳ ଜନତା। ହେଇ ଦେଖନ୍ତୁ ମହାରାଜ, ଆପଣଙ୍କ ନିକଟେ ଆଗମନ କରୁଛନ୍ତି।
ତାହେଲେ ଠିକ ଅଛି, ଅପେକ୍ଷା କରିବା।
ଆଖିଟା ଥାଇ ବାଟ ବଣାରେ ଭାଇ, ଜାଣି ଜାଣି ଅଜଣା। ଆଖିଟା ଥାଇ ବାଟ ବଣା କଇ ଜାଣି ଜାଣି ଅଜଣା। ମଦ ପିଆରେ ଯାଉଛି ଧନ ଜୀବନ ସଙ୍ଗେ ଯାଉଛି। ଜାଣିଲେ ଅତି ମଦର ମୁକ୍ତି, ପର ନାରୀ କି କରିବ ଭକ୍ତି। ମଦ ପିଆରେ ଯାଉଛି ଧନ ଜୀବନ ସଙ୍ଗେ ଯାଉଛି। ଜାଣିଲେ ଅତି ମଦର ମୁକ୍ତି, ପର ନାରୀ କି କରିବ ଭକ୍ତି। ମଦ ଛାଡ଼, ପାଠ ପଢ଼, ପାପେ ନ ଯାଅ, ସୁଖୀ ପରିବାର ଗଢ଼ି ଦେଶ ବଞ୍ଚାଅ। ମଦ ଛାଡ଼, ପାଠ ପଢ଼, ପାପେ ନ ଯାଅ, ସୁଖୀ ପରିବାର ଗଢ଼ି ଦେଶ ବଞ୍ଚାଅ। କବୀର ଏତିକି କରୁଣା କଇ ଜାଣି ଜାଣି ଅଜଣା। ଆଖିଟା ଥାଇ ବାଟ ବଣା କଇ ଜାଣି ଜାଣି ଅଜଣା। ଏ ବାବୁ ମନ, ଆରେ କେନ୍ତା ଆଜ୍ଞା ଘନ ଘନ ନିଷ୍କିତି ଲାଗଲା ସେ। ହଁ ଆଇଟମ କେ ତ କେନ୍ତା ଆଗେ ସାଙ୍ଗେ ଦେଖା।
ଖାଲି ଉପାସ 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 ସେଠୁ। ଓ ଆର କାନ୍ଦା କୁଟି ଯାଇଥିଲୁ।
କାନ୍ଦା କରି ଯାଇଥିଲା।
କାନ୍ଦା କୁଟି ଯାଇଥିଲୁ, ଆଜି ରାମ ମହାପ୍ରଭୁ ମନକେ ଭେଟଲୁ।
ହଁ, ମହାପ୍ରଭୁ ମନକେ। କାଇ ମହାପ୍ରଭୁ?
ରାମ ମହାପ୍ରଭୁ।
ରାମ ମହାପ୍ରଭୁ ମନକେ ଭେଟଲା। ହଁ।
ରାମ ମହାପ୍ରଭୁ ମନକେ ଦୁର୍ଗା ମହାପ୍ରଭୁ।
ଦୁର୍ଗା ମହାପ୍ରଭୁ।
ଓ ଦୁର୍ଗା ମହାପ୍ରଭୁ।
ଓଏ ଦୁର୍ଗା ମହାପ୍ରଭୁ ଯେ ଦୁର୍ଗା ମହାପ୍ରଭୁ ବୋଲା।
ନୁଆ।
ଦୁର୍ଗା ମହାପ୍ରଭୁ ଯେ ମୁଇଁ ଦୁର୍ଗା ମହାପ୍ରଭୁ ବୋଲছি।
ଦୁର୍ଗା ମହାପ୍ରଭୁ ଆଜି ରାମଚଣ୍ଡୀ ହେଲା।
ହଁ।
ଆଜି ସାଙ୍ଗେ ପୂଜା କଲୁ।
କାଇଟା?
ସାଙ୍ଗେ ପୂଜା କଲୁ ଆମେ ରାମ ମହାପ୍ରଭୁ ସାଙ୍ଗେ।
ହଁ।
ଆର କାଞ୍ଚି ରାଜା ତ ମିଶା ଝାଡ଼ା ବୁଲୁଛେ।
କାଞ୍ଚି ରାଜା। ହଁ।
କାଞ୍ଚି ରାଜା ଚାରିଟା ଲାଟା ଫୁଟା ହେଲା କି?
ତମେ ମିଶା ଆସ।
ଆର ଗୋଟେ ସାଙ୍ଗ ବସ୍ତା କି? ଆଜ୍ଞା।
ହେ ସମଗ୍ର ରାଜ୍ୟବାସୀ ଜନପ୍ରଜା, ସମସ୍ତେ ଉପସ୍ଥିତ ହେଲେ ତ? ହଁ ମହାରାଜ। ତେବେ ଠିକ ଅଛି, ଆପଣ ଆପଣ ହୃଦୟ ଖୋଲି ମା ରାମଚଣ୍ଡୀଙ୍କ ଠାରେ ସମର୍ପଣ ହୋଇ ପୂଜା କରିବା।
ତାହେଲେ ସମସ୍ତେ ବସି ପଡ଼ନ୍ତୁ। ମା ରାମଚଣ୍ଡୀ ଏ ଜାଗାରେ ମନ ଧ୍ୟାନ ସମସ୍ତଙ୍କର ଦୁଃଖ ସୁଖକୁ ଜଣାଇଦେବା।
ନିବାରଣତେ ପ୍ରଣମ୍ୟ। ଓಂ ନମୋ ଶାନ୍ତି ପ୍ରିୟାୟ ନମଃ। ଓಂ ନମୋ କାମାଖ୍ୟା ଦେବୀ ନମୋ ନମଃ। କାମାଖ୍ୟା ଦେବୀ ନମଃ। ଓಂ ନମୋ ବନଦୁର୍ଗାୟ ନମଃ। ଓಂ ନମୋ ପୁତ୍ର କନ୍ୟା ପ୍ରଦାୟିନୀ ରାମଚଣ୍ଡୀ ନମୋ ନମଃ। ପୁତ୍ର କନ୍ୟା ପ୍ରଦାୟିନୀ ରାମଚଣ୍ଡୀ ନମୋ ନମଃ। ହେ ସମଗ୍ର ରାଜ୍ୟବାସୀ ଜନପ୍ରଜା,
ଭୋଜି ଭାତ ସେବନ କରି ଯିଏ ଯିଏ ବାଟକୁ ଚାଲନ୍ତୁ।
ତାହେଲେ ଠିକ ଅଛି ମହାରାଜା।